ମିଶନ ଶକ୍ତି ଋଣମେଳାରେ 55ଗୋଟି ମହିଳା ସ୍ବୟଂସହାୟକ ଗୋଷ୍ଠୀକୁ 3 କୋଟି 24 ଲକ୍ଷ ଟଙ୍କାର ଋଣ ପ୍ରଦାନ। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କାର୍ଯ୍ୟାଳୟ ପରିସରରେ ମିଶନ ଶକ୍ତି ଦ୍ୱାରା ଋଣମେଳା ଅନୁଷ୍ଠିତ ହୋଇଯାଇଛି। ମିଶନ ଶକ୍ତି ଋଣମେଳାରେ ବ୍ଲକ ବିଡ଼ିଓ ଶ୍ରୀମତୀ ମିନତୀ ଜଗଦେବ, ସିଡ଼ିପିଓ ଶ୍ରୀମତୀ ଗୀତାଞ୍ଜଳୀ ମହାରଣା, ବିଧାୟକ ପ୍ରତିନିଧି ଡି ଏଙ୍କାଟି, ୟୁଜି ବ୍ୟାଙ୍କ ବନ୍ଧୁଗାଁ ଶାଖା ମେନେଜର ମନୋଜ କୁମାର ସାମନ୍ତରାୟ, ଆଲମଣ୍ଡା ଶାଖା ମେନେଜର ଲକ୍ଷ୍ମୀନାରାୟଣ ଦେଉରିଆ, ଷ୍ଟେଟ ବ୍ୟାଙ୍କ ବ୍ରାଞ୍ଚ ମେନେଜର ବିଜୟ କୁମାର ବେହେରା, ବ୍ଲକ ଜନମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଚନ୍ଦନ କୁମାର ସ୍ବାଇଁ, ମିଶନ ଶକ୍ତି ବିପିଶି କେ ପ୍ରଦୀପ କୁମାର, ଓଏଲ୍ଏମ୍ ବିଏଲସି ଚୈତନ୍ୟ ସଗରିଆ ଉପସ୍ଥିତ ରହିଥିଲେ। ଉପସ୍ଥିତ ଥିବା ସମସ୍ତ ଅତିଥିମାନଙ୍କ ଦ୍ୱାରା ଗୋଷ୍ଠୀଗତ ଭାବେ ଋଣ ନେବା ଓ ଋଣ ଟଙ୍କାକୁ ସୁବିନିଯୋଗ କରିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏହା ସହିତ କିଛି ମହିଳା ସ୍ବୟଂସହାୟକ ଗୋଷ୍ଠୀ ଋଣ ନେଇ ରୋଜଗାର ପନ୍ଥାରେ ଲଗାଉଥିବା ଉପସ୍ଥାପନ କରିଥିଲେ। ବ୍ଲକର 13ଟି ପଞ୍ଚାୟତରୁ ଏମ୍ବିକେ ଓ ସିଆର୍ପିଙ୍କ ମଧ୍ୟରେ ସିଆର୍ପିଙ୍କ ସମେତ ସମସ୍ତ ସ୍ୱୟଂସହାୟକ ଗୋଷ୍ଠୀ ଓ ଆଞ୍ଚଳିକ ସଂଘର ଶତାଧିକ ସଦସ୍ୟଙ୍କୁ ବ୍ୟାଙ୍କମାନଙ୍କ ଦ୍ୱାରା ଋଣ ପ୍ରଦାନ କରାଯାଇଥିଲା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କୁମ୍ଭାରୀପୁଟ ତରଫରୁ 24 ମହିଳା ସ୍ୱୟଂସହାୟକ ଗୋଷ୍ଠୀକୁ 1 କୋଟି 5 ଲକ୍ଷ ଟଙ୍କା, ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ବନ୍ଧୁଗାଁ ଶାଖାରୁ 19ଟି ମହିଳା ସ୍ୱୟଂସହାୟକ ଗୋଷ୍ଠୀକୁ 86,50,000 ଟଙ୍କା ଓ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଆଲମଣ୍ଡା ଶାଖା ତରଫରୁ 35ଟି ସ୍ୱୟଂସହାୟକ ଗୋଷ୍ଠୀକୁ 1 କୋଟି 33 ଲକ୍ଷ ଟଙ୍କା ଋଣ ପ୍ରଦାନ କରି 55ଟି ମହିଳା ସ୍ୱୟଂସହାୟକ ଗୋଷ୍ଠୀକୁ ମୋଟ 3 କୋଟି 24 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯାଇଥିଲା। ବନ୍ଧୁଗାଁରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।